ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫ୍ୟାନ୍ସି ଶାଢ଼ୀ, ଯାହାକି ରେଟ୍ 500, 600, 700। ଆଉ ଆପଣମାନେ ଆସନ୍ତୁ, ଆସିଲା ପରେ ସବୁ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ ସବୁ। ଆଉ ଆମ ଦୋକାନ ଆଡ୍ରେସ୍ ହେଉଛି ଗୋପାଳପୁର ମାଛ ମାର୍କେଟ, ନିଗମାନନ୍ଦ ମନ୍ଦିର ସାମ୍ନାରେ। ଗଲା ଅଛି ନା ଲୋ ବାପ, ଏଇଟା ଗିଳି ଦେଇଛି ସେ ବେଙ୍ଗକୁ। ମାନେ ଦେଖ।
ଖାଇପାରିବନି କିନ୍ତୁ ଧରିଦେଇଛି।
ଆକ୍ଚୁଆଲି ଗୋଟେ ମାଟି ଗିଳା ସାପ ତ ସେ ବେଙ୍ଗକୁ ଦେଖିବାର ଖାଉଛି ସେ ବେଙ୍ଗଟାକୁ।
ଖାଲି ତା ଗୋଡ଼, ପଛ ଗୋଡ଼ ଦିଟା ପଛକୁ ନେଇ ଦେଇଛି, ପେଟକୁ ନେଇ ଦେଇଛି, ବୁଝିଲ ନା? ଖାଲି ନଷ୍ଟ ତାକୁ ରକ୍ତ ବାହାର କରିଦେଲା ସେ
ବାପ। ବେଙ୍ଗଟାର।
କେଡ଼େ ବଡ଼ ସାପ ଦେଇଛି ନା?
ମାନେ ପୁରା ରାଗି କେମିତି ତାକୁ ଧରିଛି ଦେଖ। ହଁ, ବେଙ୍ଗଟା ମରିଯିବ ରେ। ଇସ୍ ଲୋ ବାପ, ଦେଖ ତା କେବଳ ଧୀରେ ଧୀରେ ଗିଳୁଛି ଦେଖ।
ସେ ସେତିକି ସେ ଆଉ ପୁରେଇ ପାରୁନି, ସେ ଦେଖିବ ଛାଡ଼ି ଦେଇ ପଳେଇବ, ଖାଇ ପାରିବନି।
ସେ ଖାଇପାରିବନି, ସେ ସେତିକି ଖାଇବ। ଆଉ ଅଧା ଖାଇସାରିଲାଣି ଦେଖୁନୁ।
ଆଉ ପୁରେଇ ପାରୁନି ନା, ଖାଲି ପଛ ଗୋଡ଼ ଦିଟା ପୁରେଇଛି ନା, ଏତିକ ଏତିକ ବସିଛି ତାର।
ବେଙ୍ଗ ଦେଖ, ବେଙ୍ଗ ବଞ୍ଚିଛି ସେ ରଙ୍ଗ।
ବେଙ୍ଗ ବଞ୍ଚିବ, ବେଙ୍ଗ ବହୁତ ସମୟ ବଞ୍ଚିବ ନା।
ମାଲୋ ମା, ସେଟା ଖାଉ ଦେଇଛ ନା। ଆଜ ଯାଅ, ବଞ୍ଚାଅ ଟିକେ ତାକୁ, ବେଙ୍ଗଟାକୁ।
ସେ କାମୁଡ଼ି ଖାଇଦବ।
ହଁ, ଯାଅ ଯାଅ।
ନେଇକି ପଳେଇଯିବ ତାକୁ, ନେଇକି ପଳେଇବ।
ଏଇ ଲୋ, ଆଇଲା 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 ଆଇଲା, ଛାଡ଼ିଦେଲା ଛାଡ଼ିଦେଲା, ଏ ଛାଡ଼ି। ଆହା।
ବଞ୍ଚିଯାନ୍ତି।
ବେଙ୍ଗଟା ଗୋଡ଼ଟା ଅବସ୍ଥା ନାହିଁ ରେ, କେତେ ଗିଳିଥିଲା ଦେଖ ସେ ବେଙ୍ଗକୁ।
ମାରନା ମାରନା ମାରନା।
ଦେଖ, ପୁରା ତାକୁ ଅଧା ଗିଳି ଦେଲା ଦେଖ ବେଙ୍ଗଟାକୁ।
ବେଙ୍ଗଟା ବଞ୍ଚିବନି।
ଦେଖ, ତା ଗୋଡ଼ ଅଧା ଗିଳି ଦେଇଥିଲା। ସେ ତମକୁ ଦେଖିଲାଣି, କହିଲା ଏଇ ଛଡ଼େଇଛି ମୋ ଖାଇବା।
ସେ ମତେ ଆମେ ତିନି ଜଣ ଛିଡ଼ା ହେଇଛୁ, କିଏ ସେ କହୁଛି ସେ।
ହେଇ, ଗୋଡ଼ ଦେଖ ଜଣେ।
ମୁଁ ଗୋଡ଼ ଦେଖୁଛି।
କାଉଣେ ଗୋଟେ ଦବ।
ମୁଁ ଏଟାକୁ କାଟିଦେଲି ତା ଏଟାଟା।
ହଁ, ସେଇ।
ସେ ଦେଲା।
ମାନେ ବିଲିଭ୍ କରେ, ବେଙ୍ଗଟା ଏତେ ବଡ଼ଟେ, ସେ ସାପଟେ ଛୋଟଟେ, କିନ୍ତୁ ତାକୁ ପୁରା ଗିଳି ଦେଇଛି ଅଧା ହେଲା। ସେ ବେଙ୍ଗଟା ଦେଖ, ଏତେ ପର୍ଯ୍ୟନ୍ତ ଉଠି ପାରୁନି ଦେଖ, ସେଇଟା ବହି ଦେଖ।
ସାପ ସେଇଠି, ସାପ।
ସେଇଠି ଅଛି ଆଉ।
ସାପ ଗଳି ଦେ ଦେ, ପାଣି ପକେଇ ଦେ।
ହଁ, ଗୋଡ଼ଟା ଅବସ୍ଥା ନାହିଁ, ସାପ ଗିଳି ପକେଇଲା ଅଧା। ଆଉ ବଞ୍ଚିବ, ତମେ ତାକୁ ବଞ୍ଚାଅ, ତା ପାଟିରେ ଅକ୍ସିଜେନ ଦିଅ। ଆଉ ଭାବୁଛି ତାକୁ ଅକ୍ସିଜେନ ଦେଇକି ବଞ୍ଚେଇବ। ଆଉ ଦେଖ ସାଇ, ଦେଖ ସାଇ ଝୁଲୁଛି। ଓ ଓ କୃଷ୍ଣ ତମେ, କୃଷ୍ଣ ତମେ। ଆଇଲା ଆଇଲା, ପାଠ ପଢ ଦେ, ପାଠ ପଢ ଦେ ବାବା, ଝୁଲି କରିଦିଅ, ଝୁଲି ଝୁଲି ଝୁଲି। ହଁ, ଝୁଇ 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 ଝୁଇ, ପଡ଼ିଗଲା। ବାବା, ଝୁଇ ଝୁଇ କରିଦିଅ, ଝୁଇ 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 ଝୁଇ। ହଁ, ତାକୁ ଟିକେ ଖାଲି କହିଦବ। ଓ ଓ ବେଙ୍ଗ ଝୁଲି, ବେଙ୍ଗ ଝୁଲି। ଇଲୋ ବାବା, ଆକ୍ସନଟା ଦେଖ, ପୁରା ଜଷ୍ଟ ବେଙ୍ଗ। ଏଇ ବାକ୍, ଏଇ ବାକ୍ ବାକ୍ ବାକ୍। କିସ କିସ କିସ? ମୁଁ ଦେବିନି, ଯା, ମୁଁ ଦେବିନି। କାଇଁ? ନାଇଁ ନାଇଁ। କିସ? କେଇଠି ଗଲା ବାବା? ଝୁଇ ଝୁଇ କରିଦିଅ, ଝୁଇ ଝୁଇ ଗୋଟେ ଝୁଇ ଦିଅ। ଏଇ ତ ଡାକ, ଏଇ ତ ଡାକୁଛି ଏଇ।
ମାମା ମାମା ମାମା।
ଗଲା ବଜେଇ ବଜେଇ।
ମାମା ମାମା ମାମା।
ଲାଗିଗଲା।
ମାମା ଅନା ସାଇ, ଏ ମାମା।
ଏଇ।
ଏଇ ଚଲ।
କି ଆକ୍ସନ ସବୁ ଆର। ଓ ଓ, ହାମ୍ପୁଡ଼ି ହାମ୍ପୁଡ଼ି ମା ନା, ହାମ୍ପୁଡ଼ି ଗୋଟେ ଗୋଟେ।
ମାମା ମାମା, ଅନା ଟିକେ ଏଇଠିକି ଅନା, ଏଇ।
ସେ ହାମ୍ପୁଡ଼ି।
ସୁଧୁ ଆଟି ଅନା ମାମା ମାମା, ଯା ଯା ପଳ, ଯା ପଳ, ଯା ପଳ, ଯା ପଳ, ଯା ପଳ।
ମା କାନ୍ଦିଲା, ମାଇଲା ମାଇଲା ମାରି। ଉଠିବ ଉଠିବ ଉଠିବ, ଉଠି କେଠି ଯିବୁ? କିଛ ଆକ୍ଚୁଆଲି ଏସବୁ ତାର ସବୁ ଆକ୍ଟିଂ, ଆଉ କିଛି ନୁହେଁ, ଖାଲି ହାଟରେ କାନ୍ଦିବ। ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ଦୋକାନ ପାଖକୁ। ଆକ୍ଚୁଆଲି ଆଜି ମୁଁ ଏକଲା ଆସିନି, ଆଜି ଭାଉଜ ଆଉ ଲକ୍ଷ୍ମୀ ଆଇଛନ୍ତି। ଆଉ ଭାଉଜ ଆମର ପ୍ରଥମ ଥର ପାଇଁ ଆମ ଦୋକାନକୁ ଆଇଛନ୍ତି। ଆଉ ଦେଖ, ଆସିକି ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ଆଜି ଆସିବାର କାରଣ ଦୋକାନକୁ, ମାନେ ଏହି 25 ତାରିଖ ଗୁରୁବାର ଦିନ ଆମ ଦୋକାନ ଓପନିଂ ହେବାକୁ ଯାଉଛି। ତ ସେଥିପାଇଁ ଆଜି ସମସ୍ତେ ଆଇଛୁ ଟିକେ କାମ ସାରିବା ପାଇଁ, କାହିଁକିନା ଯେହେତୁ ଆଉ ଗୋଟେ ଦିନ ମଝିରେ ରହିଲା, ତ ଆହୁରି ବହୁତ କିଛି କାମ ଅଛି। ଆଉ ଯେଉଁ ମାର୍କେଟିଂ ସବୁ ହେଇଥିଲା ଦେଖ, ସେମିତି ପଡ଼ିଛି, ଆଜି ଯାଏଁ ଗୁଛାଗୁଛି ହେଇନାହିଁ। ତ ଆଜି ଯାହା ବି ହଉ ରାତି 10ଟା 11ଟା ଯାହା ବି ହଉ ତା ସବୁ କାମ ସାରିକି ଯିବୁ। ଆଉ ଦେଖ, ଭାଇ ତାର ସେ ତାର ଗୁଛାଗୁଛି କରୁଛି, ସେପଟରେ ଲକ୍ଷ୍ମୀ ବି ତାର ଝଡ଼ାଝଡ଼ି କରୁଛି। ବାহ, ସେବେଠୁ ତୁ ଆସି ତୁ କରିଦେଇଥାନ୍ତୁ, ଆଜି ମୁଁ ତାକୁ କହିଥାନ୍ତାନି କାମଟା।
ମତେ ପରା ଆଣନି ତମେ, ମୁଁ କଣ?
ତୁ ଆସୁନୁ, ମାନେ ଘରୁ ବାହାରିକି ଆସିବା ଲୋକ ସିଏ କହୁଛି ମୁଁ ଆଣୁନି। ମୁଁ ନିଜେ ବାହାରିକି ଆସିବନି, ମୋ ନାଁରେ କହିବ। ବାহ, ଆଉ ଦେଖ କେମିତି ଜିନିଷ ସବୁ ପଡ଼ିଛି ଦେଖ, ଛିନଛତ୍ର ହେଇ ପଡ଼ିଛି ଦେଖ।
ଆମେ ମଜୁରୀ ନବୁ।
ମଜୁରୀ ନବୁ, କାମ କରିବୁ ମଜୁରୀ ନବୁ। ଉଦା କପଡ଼ା କରି ପୂଜେ ସେଗୁଡ଼ା, ଉଦା କପଡ଼ା ଗୋଟେ ପୂଜେ, ସେ ସବୁ ଛାଡ଼ିଯିବ।
ଆଉ ଥାକ ରଖିଲେ ହବନି ନା, ଜାଗା ହବନି ନା।
ତାକୁ ସବୁ ପଚାରି ପିଣ୍ଟୁ, ସେ ଯାହା କରିବ। ଆକ୍ଚୁଆଲି ଅଲରେଡ଼ି ଦେଖିପାରୁଛେ, ସେପଟ ଅଲରେଡ଼ି ସଜା ସବୁ ସରିଯାଇଛି, ଖାଲି ଏଇପଟଟା ଟିକେ ବାକି ଅଛି। ଆଉ ଏଇଠି ଯାହା ସଜାସଜି ହେବ, ହେଲା ପରେ ପୁରା ସଫା ସୁତୁରା ହେଇଯିବ। ଆସିକି କାଲି ସବୁ ପୁଛାପୁଛି କରିବ ଦୋକାନ। ଟେକି ପାରୁନି ଏ। ଭାଉଜ, ଯାଅ ଟେକିବ ଯାଅ, ଲକ୍ଷ୍ମୀ କତିରେ ଟେକି ପାରୁନି ସେ ଏକଲା। ଏଠି ସଜବାଜ ହେଇକି ଆଇଲ, ଆଜି ଦେଖ କିସ ହେଇକି ଯିବ ଗଲା ବେଳକୁ। ଦେଖିଛ ନା, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ସବୁ ଆଇଛନ୍ତି। ହଁ, ମୋର ବେଶୀ ମେକଅପ୍ ଦରକାର ହବନି। ଲିପଷ୍ଟିକ୍ ମିଷ୍ଟିକ୍ ମାରିକି ଆଇଛନ୍ତି ଏଠି କାମ କରତେ।
ଦଉଛି ଚେନ୍ଟା ଦେଇକି ତା ଦେହରେ।
ସେଇଟା ହାଲକା ଅଛି ନା?
ଏଇଟା କୋଉଟା? ମୁଁ ସେଇଟା ଟେକି ସାଇଡ୍ କରୁଥିଲି ନା।
ସେ ଉଦା କପଡ଼ା କରି ଆଣି ପଉଛେ। ଇଏ ଆଇଛନ୍ତି କାମ କରିଦେ, ଇଏ କାମ କଲା ରାତି ପାଇ ହେଇଯିବ। ହଁ, ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖେଇ ଦେଉଛି। ଆମେ ଯେଉଁ ଯାଇଥିଲୁ କଟକ, ତ କଟକରୁ ସବୁ କ'ଣ କ'ଣ ସବୁ ଶାଢ଼ୀ କିଣିକି ଆଣିଛୁ ଆପଣଙ୍କୁ ଦେଖାଉଛି। ଆଉ ଶାଢ଼ୀ ଆମର ଅଛି ଦେଖିବେ ଲକ୍ଷ୍ମୀ। ଆକ୍ଚୁଆଲି ଏତିକି ସୂତା ଶାଢ଼ୀ କିଣା ହେଇଛି, ଆଉ ଏତିକି ସବୁ ଫ୍ୟାନ୍ସି ଶାଢ଼ୀ। ଆକ୍ଚୁଆଲି ଆହୁରି ସେ ବୁରା ଭିତରେ ଅଛି, ଏଠି ଦୁଇଟା ବୁରା, ସେଠି ଗୋଟେ ବୁରା, ମାନେ ସେଟା ସବୁ ଖୋଲା ହେଇନି। ଦେଖ ପାଟ ଶାଢ଼ୀ, ତାପରେ ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଣା ହେଇଛି। ଏଇଟା ସବୁ ଫ୍ୟାନ୍ସି ଶାଢ଼ୀ, ଏଇଟା ସବୁ ଆକ୍ଚୁଆଲି ଲକ୍ଷ୍ମୀ ମା ତାଙ୍କର ପସନ୍ଦ କରିକି ଆଣିଛନ୍ତି। ଦେଖ କେତେ ସୁନ୍ଦର ଶାଢ଼ୀ ଦେଖ।
ଏଇଟା ନୂଆ ଡିଜାଇନ ଏଇଟା।
ତ ବିଭିନ୍ନ ପ୍ରକାର ସବୁ ନୂଆ ନୂଆ ଡିଜାଇନ୍ ସବୁ ଶାଢ଼ୀ ଅଣା ହେଇଛି। ଆଉ ଏଇଟା ମୋର ଆକ୍ଚୁଆଲି ମୋର ଭାରି ଫେଭରେଟ୍ ଶାଢ଼ୀ, ମୋତେ ଏଇଟା ପସନ୍ଦ, ମୁଁ ନିଜେ ବାଛିକି ଆଣି ଶାଢ଼ୀଟା।
ଏଇଟା ବଢିଆ ଦେଖାଯାଉଛି ମତେ ତ, ମୁଁ ଗୋଟେ ମତେ ଦବନି ଆଉ ପିନ୍ଧି।
କହୁଛି ମୁଁ ପିନ୍ଧିବି।
ଆଉ ମତେ ଦେବେନି।
ଯେବେ ଦୋକାନ ନେଇକି ଆସିବ ଆଉ ବେପାର ହବନି।
ଏଇଟା ବଢିଆ ଦେଖାଯାଉଛି, ଏଇ ହଳଦିଆଟା ବଢିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ନା? ଆଉ ଦେଖ।
ଦିଦିଙ୍କର ଗୋଟେ ପିଙ୍କ କଲର ନେଇଯିବି ଦିଦି।
କେତେ ସୁନ୍ଦର ଦେଖାଯାଉଛି ଦେଖ, ମାନେ ଆକୁ ଖାଲି ବାହାଘରିଆ ପିନ୍ଧିକି ବୁଲିବ ବଢ଼ିଆ ଲାଗିବ, ପୁରା ଲାଇଟ୍ ବା ଚିକ୍ ଚିକ୍ ମାରିବ।
ସେଇଥିପାଇଁ ଦି ଜଣ ଆସିଛନ୍ତି।
ଆଉ ଦେଖ, ଆଉ ଗୋଟେ ଶାଢ଼ୀ ଦେଖ, ଏଇଟା ଆକ୍ଚୁଆଲି ମୁଁ ବାଛିକି ଆଣିଛି। ଆକ୍ଚୁଆଲି ଜାଣିଛି ଆମ ଯୋଉ ବାହାଘରକୁ ଯୋଉ ଲକ୍ଷ୍ମୀ ଯେ ଶାଢ଼ୀ ପିନ୍ଧିଥିଲା, ସେଇ ଶାଢ଼ୀ ଦେଖ, ପୁରା ସେମ୍ ଶାଢ଼ୀ। ତ ସେ ଶାଢ଼ୀ ବି ଆସିଯାଇଛି। ଆହୁରି ବିଭିନ୍ନ ପ୍ରକାର ଶାଢ଼ୀ ଦେଖ, କେତେଟା ଶାଢ଼ୀ ଦେଖ, ଏଠି ସବୁ ସୂତା ଶାଢ଼ୀ ଅଛି, କେତେ ସୁନ୍ଦର ସୁନ୍ଦର ସୂତା ଶାଢ଼ୀ।
ଏଇଟା ଗୋଟେ ତମ ନୁହେଁ? ଏଇଟା ଦେଖ।
ଏଇଟା ବଢ଼ିଆ ଶାଢ଼ୀ।
ଖୋଲି ପାରୁନି ପରା ମୁଁ କଣ।
ପୁରା ଖୋଲା, ସେଇଟା ଥାଉ, ସେଇଟା ଥାଉ। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ। ଆଉ ଦେଖ ଏଠି ଗୋଟେ ଏମିତି ଫ୍ୟାନ୍ସି ଶାଢ଼ୀ ଦେଖ, ଏଟା ବଡ଼ ବଡ଼ ପାହାଡ଼ି ଦେଖ, ଶାଢ଼ୀ ଡିଜାଇନ୍ ଦେଖ ସବୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଶାଢ଼ୀ ସବୁ। ତ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ମାନେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ସବୁ ଶାଢ଼ୀ ଆଇଛି। ମାନେ ସବୁ ତ ଦେଖେଇ ହେବନି ଭିଡ଼ିଓରେ, ଆପଣ ଯେତେବେଳେ ଆସିବେ ଦୋକାନକୁ ସେତେବେଳେ ଆପଣ ସବୁ ଦେଖିକି ନେବେ। ଆଉ ଦେଖ ଏଇଗୁଡ଼ା ସବୁ ଆକ୍ଚୁଆଲି ଏଇଟା ସବୁ ମୋ ବଛା। ଦେଖ ମୁଁ ଯେଉଁଟା ସବୁ ବାଛିଛି ସେଗୁଡ଼ା ସବୁ କହିଲେ ନ ସରେ, କାହିଁକିନା ସେଇଟା ମୁଁ ବାଛିଛି ନା। ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ, ବିଭିନ୍ନ ରେଟ୍ ସବୁ ଅଛି ଶାଢ଼ୀ। ଦେଖ ଶାଢ଼ୀ ଖୋଲିଦେଇ ଶାଢ଼ୀ ପୁରେଇ ପାରୁନି, ଚାଲି ହେଇଯାଉଛି ଶାଢ଼ୀ ଦେଖେଇଦେ। କିସେ ପୁରା ପୁରା ସବୁ ଖେଳ ଦେଲା ଲକ୍ଷ୍ମୀ, ତ ସବୁ ଠିକ୍ କରିବ। ଆଉ ଆକ୍ଚୁଆଲି ଏଟା ସବୁ ଜିନ୍ ପ୍ୟାଣ୍ଟ ସବୁ ଅଛି ବିଭିନ୍ନ ପ୍ରକାର। ତ ଆପଣ ଯେତେବେଳେ ଆସିବେ ସେତେବେଳେ ଦେଖିବେ। ଆଉ ତ ସବୁ ତ ଏବେ ଦେଖି ହେବନି ଭିଡ଼ିଓରେ, ବହୁତ ଶାଢ଼ୀ ଅଛି। ସୂତା ଶାଢ଼ୀ ଦେଖିଛ ନା କେତେ ଅଛି, ମାନେ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ସବୁ।
ଆଉ ଦେଖ ମାନେ ଯୋଉ ଗିଫ୍ଟ ଫିଫ୍ଟ ପାଇଁ ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ।
ଦେଖିବା, ଆଉ ଦେଖ ମାନେ ଗିଫ୍ଟ ଶାଢ଼ୀ ଆକ୍ଚୁଆଲି ଆପଣ ଗିଫ୍ଟ ଦେଇପାରିବେ, ବାହାଘରିଆ କିମ୍ବା କାହାରି ପାର୍ଟି ମାଟି ହେଲେ ଦେଇପାରିବେ। ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ।
ବଢ଼ିଆ ଲାଗେ ଶାଢ଼ୀଟା।
ନେଇଯାଅ। ଆଉ ସୂତା ଶାଢ଼ୀ ତ ମୋର ଫେଭରେଟ୍ ସୂତା ଶାଢ଼ୀ। ଲକ୍ଷ୍ମୀ ସବୁ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ବାଛିକି ଆଣିଛି।
ଆହୁରି ଅଛି କେତେ ପେଟି ଦେଖ।
ପେଟି ଭିତରେ ଅଛି, ଯାହାକୁ ଦେଖି ହେବନି ଖୋଲିକି ଶୁଣିଆ।
ଏ ସମ୍ବଲପୁର ଅଛି ଦେଖ, ମୁଁ କାଢି
ଟେକିବନି। ହଁ।
ଏଇ ଦିଦି ଦେଖନି। ଏଇଟା ଦେଖ, ଏଇଟା ଦେଖ।
ହେଲୋ ହେଲୋ ହେଲୋ, ଖସେ ବସେ ପକାଉଛନ୍ତି ରେ। ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ସମ୍ବଲପୁର ଶାଢ଼ୀ ଦେଖ।
ଏଇଟା ସବୁ ମାଆଙ୍କ ପସନ୍ଦ।
ଏଇଟା ସବୁ ମା ସବୁ ବାଛି।
ମାନେ ମାଆଙ୍କ ପସନ୍ଦ, ମାନେ ମାଆଙ୍କ ଏଜ୍ର ଲୋକମାନଙ୍କ ପାଇଁ ମା ବାଛନ୍ତି। ବଡ଼ ଦେଖ ଶାଢ଼ୀଗୁଡ଼ା।
ଆଉ ଏଥିରେ ବହୁତ ବଢ଼ିଆ ସବୁ ଶାଢ଼ୀ ଅଛି ସବୁ।
ଆରେ ଖୋଲା ହେଇନି ବେଳେ, ତମେ ଖୋଲିନ ଏଗୁଡ଼ା ସବୁ।
ମାନେ ଖୋଲିଲେ କହିଲା ଭିଡ଼ିଓ ବୋଧେ ରାତି ପାଇଯିବ ଦେଖି ଦେଖି ଆପଣ।
ସେଇଟା ଗୋଟେ ଦେଖ, ତା ପାଖରେ ଯେତେ ସୁନ୍ଦର।
ହୁଁ, ଆମେ ଜାଣିଛୁ, ତମେ ସବୁ ବାଛିକି ଆଣିଛ ନା, ଜାଣିଛୁ ଜାଣିଛୁ। ହେଲେ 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 ପଡ଼ି ହଉଛି।
କରିବୁ କୁହ, ଭାଗ୍ୟରେ ନାହିଁ ଆଉ ପିନ୍ଧିବା ପାଇଁ, ଏଇଟା ଖାଲି ଦେଖେଇବି।
ଆକ୍ଚୁଆଲି ମନ ଦୁଃଖ ତାର, କାହିଁକି ନା ସେ ସବୁ ଶାଢ଼ୀ ନେଇଥାନ୍ତା, ସେ ନେଇପାରୁନି।
କହିଲି, ମୁଁ କହିଲି ନେମି, ମତେ କହୁଛନ୍ତି, ଜାଣିଛୁ ନା ଏଇନା ଦୋକାନ ହେଲାଣି, ତୁ ଆଉ ପିନ୍ଧିବୁ ପୁରୁଣା ଜିନିଷ ପିନ୍ଧି, ମତେ କହୁଛନ୍ତି।
ଆଉ ହଁ, ଆପଣଙ୍କୁ ପ୍ରଥମେ ଆମ ଦୋକାନ ଆଡ୍ରେସଟା କହିଦେଉଛି। ଆକ୍ଚୁଆଲି ଆମ ଦୋକାନ ହେଉଛି ଗୋପାଳପୁର ମାର୍କେଟ ଉପରେ, ମାଛ ହାଟ ତା ଆଗକୁ ଟିକେ ନିଗମାନନ୍ଦ ମନ୍ଦିର ଅଛି, ତ ତା ସାମ୍ନାରେ ଆମ ଦୋକାନ ସାଇ ଫ୍ୟାସନ୍ ବୋଲିକି। ତ ଆପଣ ଏଠି ପଚାରିଦେଲେ ବି ସେ କହିଦେବେ ଯାହାକୁ ବି। ଆଉ ତା ଆଗରୁ ଅଛି ପୁଲିସ ଷ୍ଟେସନ, ତା ପଛକୁ ଟିକେ। ତ ଦୋକାନ ନାଁ ହେଉଛି ସାଇ ଫ୍ୟାସନ୍। ତ ଆପଣମାନେ ନିହାତି ଆସିକି ପହଞ୍ଚିବେ ଏହି ଗୁରୁବାର 25 ତାରିଖ ଦିନ, ଦିନ 10ଟା ବେଳେ। ଆମେ ଆପଣଙ୍କ ଅପେକ୍ଷା ରହିଲୁ। ଆପଣମାନେ ଆସିଲେ ବହୁତ ସାରା ମଜାମସ୍ତି ବି କରିବୁ। ତ ଆଉ କିଛି କହିବେ? ଆଉ କିଛି ନୁହେଁ, ଆମେ ଅପେକ୍ଷା କରି ରହିଲୁ। ଆଉ ଆପଣ ଗୁରୁବାର ଦିନ ଆସିଲେ ଦେଖା ହେବ। ଆଉ ଦେଖିପାରୁଥିବେ, ଦିନ 10ଟା ହେଇତ ଗଲାଣି। ଦେଖ ଆଜି ପାଗ କେମିତି କରୁଛି, ମାନେ ବିଲିଭ୍ କରିବେନି, ସକାଳୁ ଗୋଟେ ଖରା କରୁନାହିଁ। ଆଉ ଗୋଟେ ଆପଣଙ୍କୁ ଖୁସି ଖବର ଦେଇଦେଉଛି ସଙ୍ଗେ ସଙ୍ଗେ। ଆକ୍ଚୁଆଲି ମୋ ମା ଫାଇନାଲି ଜେଜେମା ହେଇଗଲା। ଆଉ ଦେଖିପାରୁଥିବେ, ଆମ ଗାଈ ଜନ୍ମ କରିଛି। ଆକ୍ଚୁଆଲି ମୋ ମା ସହିତ ଛାତି ପିଟି କଲା କି ଝିଅଟା ହବ, କିନ୍ତୁ ତାର ପୁଅଟା ହେଇଗଲା। ଆଉ ଦେଖ, ପୁଅ ଜନ୍ମ କରିଛି ବୋଲିକି ମୋ ମାର ବିଲକୁଲ ବି ପସନ୍ଦ ନୁହେଁ। ହଁ, ଆଉ ଦେଖ ଆମ ଗାଈ କେତେ ସୁନ୍ଦରଟେ ହେଇ। ଦେଖ, ମାରିବ ଦେଖ, ତୁ ତ କହୁଛୁ।
ତମ ମାରୁଛି।
ମୋ ଦିଆ ହଉଛି କା ଆ ପଳିଆ ଆ ଆ ଆ। ନା, ମୁଁ ଯିବିନି, ତୁ ଯାଉନୁ, ତୁ ଯା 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 ଯା। ଆକ୍ଚୁଆଲି ସମସ୍ତେ ଆଇଛନ୍ତି ଗାଈକି ଦେଖିବା ପାଇଁ। ଭାଉଜ, ତମେ ହେଠି ଠିଆ ହେଇଛ ଗା? ସିଏ ଦେଖ, ଗାଈ କେଠି ବନ୍ଧା ହେଇଛି, ଭାଉଜ କେଠି ଠିଆ ହେଇଛି, ଡରିକି ସିଏ ଆସୁନାହାନ୍ତି। ଯାଉନ ଯାଉନ ଯାଉନ, ଟିକେ ଆଉ ଥରେ ପାଖକୁ ଯା। ହେ ନା, ମାରିବନି, ଯାଅ।
ଶିଙ୍ଗ ରଖିଛି ଦେଖୁଛ ନା?
ହଁ, ନା, ସିଙ୍ଗ ରଖିଲା କିଛି ହେଲା? ତମେ ଯାଉନ, ଯାଅ। ହେ ଯାଉନ, ପାଖକୁ ଯାଉନ।
ନା ନା, ସେ
ହେ ତମେ ଯାଅ, କିଛି କରିବନି, ଯାଅ। ହଁ, ଯାଅ ଯାଅ, ହଁ ଯାଅ ଯାଅ। ନା ନା, ତମେ ସେ ଛୁଆ ଧରିଛ, ତମେ ଯାଉନ। ହଁ ଯାଅ, ପାଖକୁ ଯାଅ, ପାଖକୁ। ହଁ ମା।
ତମେ ରୁହ।
ସେ ରହିନାହିଁ, ସେ ପଳେଇ ଆଇଛି, ତମେ ଯାଉନ।
ସେ ମତେ ଅନେଇଲାଣି ଆଖି।
ହଁ, ଏ ଆଖି ବଗ। ହଁ, ତମେ ଆସୁନ, ଯାଉନ, ପାଖକୁ ଯାଉନ, ମା ଅଛି, ଯାଅ। ହଁ, କିସ?
ସେ ମାକୁ ସାଇଡ କରି ତମ ଦିକେ ଆସିବ।
ଏ ଯାଉନ, ହଁ ଯାଅ, ହଁ ଆସ ଆସ, ହଁ।
ପିଲାମାନେ ପିଲାମାନେ।
ହୁଁ।
ସେ ପଳେଇ ଯାଉଛି।
ଆଉ ପଳେଇ ଯାଉଛ, ଯାଅ ତ ପାଖକୁ ଯାଉନ।
ମା
ହଁ ଯାଅ। ହେ ନା, ମାରିଦବ ତମ, ଖାଲି ମାରିଦଉଛି। ଆଉ ସେ ଯୋଉ ଗୁଣ୍ଡା ନାହିଁ, ସେ ତମକୁ ମାରିଦବ। ଆ ପଳେଇଆ, ଆସୁନ।
ସେ ଭାରି ଚାଲାକ, ତା ମା ପାଖକୁ ପଳଉଛି ଗଳି ଗଳି।
ଆସୁନ, ହଁ ଯାଅ, ହଁ ଯାଅ, ହଁ ଯାଅ। ଏ ଯାଉନ, ଡର ମାଡ଼ୁଛି। ଏବେ ଗଲେ କର, ହଁ ଏବେ ଗଲେ କର।
ଏବେ ଗଲେ କର।
ବସିକି ଗଲେ କର, ବସିକି। ହଁ ହଁ ହଁ, ପଳେଇ ଯାଅ, ନେଇଯାଅ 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 ନେଇଯାଅ, ଟାଣି ନେଇଯାଅ, ଦି ହାତ ଟାଣି ନେଇଯାଅ। ହଁ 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 ହଁ, ଛା ଛା। ଏକାଥରେ ଦୌଡ଼ି ପଳେଇଛନ୍ତି। ଓ ଆଗେ ଏଠି ଅନେଇଲା, କି ଡର! ମାନେ ଗାଈ ଏଠି ଠିଆ ହେଇଛି, ସିଏ ଦୌଡ଼ି ପଳେଇଲେଣି ଖଣ୍ଡ ବାଟକୁ। ଆଉ ଏପଟରେ ଦେଖିପାରୁଥିବେ, ମା ତାର ଲାଗିଲା କାମରେ। ମୋ ମନେ ଥିବ, ଆସିକି ଲଗେଇଥିଲା ମଞ୍ଜି। ଦେଖ କେଡ଼େ କେଡ଼େ ଦେଖ ଗଛ ହେଇ, ଦେଖ ବୋଇତାଳୁ ଗଛ।
ମା ଦୁଷ୍ଟି କରୁଛନ୍ତି।
ମା ଏତେ ବଡ଼ଟା ହେଲା ଗଲା। ଓହୋ, ଦୁଷ୍ଟି କି ଦୁଷ୍ଟି! ଏ ଗଛ ହେଇଛି କହୁଛି, ଦୁଷ୍ଟି କରିଦଉଛି।
ହବନି, ତାଙ୍କ ମଞ୍ଜି ପୁଣି ଖାଉଛି।
ଆଉ ଦେଖ ସାଙ୍ଗରେ ଦେଖ, ହେଲ୍ପର ଦେଖିଥିଲେ ଆଜି କି ବଡ଼ କାମିକା ଲୋକ ଆମ ଘରର ଲକ୍ଷ୍ମୀ। ମନା ଟିକେ ମୁହଁଟା ଟିକେ ଦେଖା ଟିକେ ଟିକେ।
ତୁ ଗୋଟେ ଠିଆ ହେଇ ସେ ଗଛ ମାଣ୍ଡି ମାଣ୍ଡି ପତା କରିବୁ।
କେଠି ମୁଁ ଭାଙ୍ଗି ନାହିଁ।
ମାଟି ହାଲକା ହବ ନା, ସେ ମାଟି ବସିଗଲା ଲାବଡ଼ା କିସ ଫେର ଖସିବୁ।
ଆଉ ଏତେ କିଛି କରିବୁ କି? ହେଲେ ବାପ ଓ ଓ ମାଲୁ।
ଗୁଡ଼ ହାଣିଛି।
ଡାକି ଆଣ 15 ଜଣ ଲୋକ ଦେଖିବେ ହାଣୁଛି। ବେଶୀ କରୁଛୁ, ବଢିଆ ହାଣିଲ ତମେ, ମୋ ରାଣ ତମେ ସୁପର ହିଟ୍ ହାଣୁଛ।
ସିଧା।
ଓ।
ବୋତଲଟା ଭାଙ୍ଗି କାଚ ଗଳି ଯିବ।
କିସେ ହାଣୁଛି କିସେ?
କାଚିଣ୍ଡି ବାହାରିଲାଣି।
କାଚିଣ୍ଡି କାଚିଣ୍ଡି ଖାଇଦେ।
କାଚିଣ୍ଡି।
ସେ ହାଣୁଛି, ତୁ ହାଣ ନା ଲୋକ। ଏଇ ବା ଗଛ ହା ହା ହା।
ଦେଖିଛୁ?
ହା ହା, ଗଲା ଗଛଟା, ମାରିଦେଲା ଗଛଟାକୁ।
କାହିଁ କଣ ତୁ ଆକୁ ଡାକୁଥିଲି ମୁଁ।
ହେ ହେ।
ନା ନା, ମରେନି ମରେନି।
ଭାଙ୍ଗି ଦେଇଛି ଦେଖ।
ନା ନା, ଭାଙ୍ଗିନି।
ଭାଙ୍ଗିଗଲା ଗଛ।
ନା, ଭାଙ୍ଗିନି।
ଭାଙ୍ଗିଦେଲା।
ସେଟା ପତ୍ର ମାଟି ମାଟି କାଟି ଦେ।
ଭାଙ୍ଗିଦେଲା ଭାଙ୍ଗିଦେଲା।
ଭାଜା ଭାଜା।
ନା ନା, ରୁହ ରୁହ।
ଭାଙ୍ଗିଦେଲା ଭାଙ୍ଗିଦେଲା।
ସାରିଦେଲା।
ନା, ହବନି, କିଛି ହବନି, ଖାଲି ଗଛ ଟିକେ ଭାଙ୍ଗି ଯାଇଛି ତମର ଯଦି ଲାଗିଲା।
ଭାଙ୍ଗିଦେଲା ରେ, ତା ସବୁ ଜିନିଷ ମୁଁ ଦୃଷ୍ଟି ପକେଇଦେନି।
ହଁ, ଏଇ ଦୃଷ୍ଟି ଗଲା ବୋଲି ହେଲା। ମୁଁ କଣ ଦେଖି ଦେଖି।
କହୁଛି।
କାମ ବଢେଇ ଦେଇଛି।
ପଳା ପଳା। ଦେଖ ମୋ ମାକୁ ଦେଖ, ସିଏ ହେଉଛି ଅରିଜିନାଲ ଚାଷୀ ଲୋକ, ଚାଷୀ ଘରର ଝିଅ ସିଏ। ଦେଇଛି ଲୋ ବାବା ଏ।
ରାଗରେ ଆହୁରି କାଢି ପକେଇଲେ ଦେଖ ନା।
ଗୁଡ଼ ହାତ କାଟିଦବ, ପଳିଆରେ ଏଠୁ ପଳିଆ, ତା କତିରୁ ପଳିଆ ପଳିଆ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖ, ମାନେ 2 ଦିନ ହେଲା ଜେଜେମା ସେ ମଞ୍ଜିରୁ ମଞ୍ଜି କାଢୁଛି, ଆଜି ତା ମଞ୍ଜି ବାହାରୁ ନାହିଁ। ଜେଜେମା ଲୋ, ଆଉ କେତେ ଦିନ ପରେ ବାହାରିବ ତ ମଞ୍ଜି?
ମଞ୍ଜି
2 ଦିନ ହେଲା ଘଷିଛି ପକେଇକି। ଏଠି ଦେଖ, ତାଡ଼ିକି ଅବସ୍ଥା ରଖିଥିଲାନି କି ସେଦିନ, ପୁଣି ଆଜି ଦେଖ, ଆଜି ତାର ବାହାରିଛି ଏତିକି। ଆଉ ତ ଆଉ କାଇଁଲ ମଞ୍ଜି ଜେଜେମା, ଆଉ ମଞ୍ଜି କାଇଁଲ?
ସେତିକି ମଞ୍ଜି, ଆଉ ମଞ୍ଜି।
ଏଇଟା।
ସେତିକି ମଞ୍ଜି, ଆଉ ନାହିଁ।
ବାহ ଜେଜେମା ଲୋ, ଏ ତ 3-4 କିଲୋ ମଞ୍ଜି ହବ।
2 ଦିନ ହେଲା ମୁଁ ସେତିକି 3-4 କିଲୋ, ସେ ଶୁଖିଗଲେ କେତେ ହବ କି?
ତୁ ଗୋଟେ ଗୋଟେ କାମ କରିବା, ମତେ ଏତିକି ଦେଇଦେ, ମୁଁ ତୋତେ 200 ଟଙ୍କା ଦଉଛି।
ଆହୁରି ଶୁଖାଯିବ ଚାରି ପାଞ୍ଚଟା।
ନାଇଁ ସେ କହୁଛୁ?
ନା ନା, ମୋର ଦେବିନି, ନା ନା, ମୋର ଦେବିନି, ମୋ ଜାହାନ ବାହାରିଗଲାଣି, ମୋର ଦେବିନି।
ହ୍ୟାଲୋ, 200 ଟଙ୍କା ଦେମି ପରା।
ନା ନା, ମୋର ଦେବିନି।
200 ଟଙ୍କା ଦେମି, 200 ଟଙ୍କା।
ନା ନା।
ଆଉ କେତେ? 300 ଟଙ୍କା?
ନା ନା, ମୁଁ ଦେବିନି, ମୋଟେ ଦେବିନି।
ଆଲେ 300 ଟଙ୍କା ଦେମି ପରା କହୁଛି।
ନା ନା।
ଆଉ କିଲେ ତେଲ ବାହାରିବ ସେତିକିର?
କିଲେ 2 କିଲୋ ତେଲ ବାହାରିବ।
ଆଉ 200 400 ଟଙ୍କା ହଉଛି।
400 ଲେଖା ହେନେ 800 ଟଙ୍କା।
ହଁ, 200 ଟଙ୍କା ଲେଖା କିଲୋ, 400 ଟଙ୍କା ଲେଖା।
400 ଲେଖା ହେନେ 800 ଟଙ୍କା।
ଦେଖ କେତେ କଷ୍ଟ ପରେ ଜେଜେ ଏତିକି ମଞ୍ଜି କାଢିଛି। ଜେଜେ ଲୋ, ଏତେଟା କାଢି ସାରିଲୁଣି ନା ଲୋ?
ଏ କମ କଷ୍ଟ ଗଲାଣି ନା, 2 ଦିନ ହେଲା ମୋ ହାତ ସବୁ ଅବସ୍ଥା ନାହିଁ, ହାତ ପରସ୍ତ ଚମଡ଼ା ତାର।
ସେ ପକେଇକି
କାଢି କାଢି କାଢିକି ମୋ ଜୀବନ ଯାଇଛି।
ଯାହା କର, ମୁଁ ଏତିକି ନେଇଯାଉଛି। ଏଟା 5-6 କିଲୋ ହବ ଜେଜେମା। ଆଉ
ଶୁଖିଲେ 4 କିଲୋ ମଞ୍ଜି।
4 କିଲୋ, 4 କିଲୋ, 4 କିଲୋ କେତେ ତେଲ ବାହାରିବ?
4 କିଲୋ ମଞ୍ଜି ହେନେ 2 କିଲୋ ତେଲ ବାହାରିବ, ଅଧ କିଲୋ ଲେଖା ତେଲ
ବାହାରିବ। ହଁ ନା ହଉ ତାହେଲେ ଠିକ୍ ଅଛି, ମୁଁ ଏଇଟା ନେଇଯାଉଛି। ଆଉ
ଅଧ କିଲୋ ଲେଖା ତେଲ।
ଠିକ୍ ଅଛି, ନେଇକି ପଳେଇ ନବ।
ରହ ରହ, ତୁ ନେ ନା, ତୁ ଜାଣିନୁ ଆ ଦେହରେ କିଛି ଆହୁରି ଶୁଖାଯିବ ଇଏ।
ଆଲୋ, ମୁଁ ମେସିନ୍ ନେଇ ତ ପେଡ଼ି ଆଣିବି।
ନା ନା, ମେସିନ୍ କି ଯେ
ନେଇତେ ଦଉନି, ଦେଇଛ ନା, ରଖିଦଉଛି ନେଇକି, ନେଇତେ ଦଉନି ଏ। ଆଉ ଦେଖ କେତେ ଖାଲି ଦେଖ ଚୁପା କାଢିଛି ଦେଖ ଜେଜେମା। ଜେଜେମା ଲୋ, ଆଉ ଚୁପା ନା ଏତିକି ଚୁପା ଲୋ?
ଏ ବସ୍ତାରେ ବସିଥିବେ।
ହଁ ମା, ଏତେ ଚୁପା କାଢିଛୁ ନା ଲୋ? ଜେଜେମା, 400 ଟଙ୍କା ଦଉଛି, ଦେଇଦେ ସବୁ।
ନା ନା, ମୁଁ ଦେବିନି।
450 ଟଙ୍କା।
ନା।
450 ହବ ନା? 500?
ନା।
600? 800?
800 ଟଙ୍କା ମୋର ତେଲ ହବ।
800 ଟଙ୍କା ତେଲ ହବ। 900 ଟଙ୍କା?
900 ଟଙ୍କା ଦେହରୁ ମାରିମି।
ହଉ, 1000?
1000।
1000 ଟଙ୍କା ହବ ନା?
ହଉ।
1000 ଟଙ୍କା ଦବୁ ନା?
1000 ନା ଦେମିନି।
କହୁଛି।
ତୁ ପଳା, ମୁଁ ଦେମିନି 1000 ଟଙ୍କା ନେବିନି।
ଦବୁନି? ହଉ ନ ଦେ, ଯା ତୁ, ଯା ତୁ ତୋର ବାଟି କର ଯା। ଆଉ ଫ୍ରେଣ୍ଡ ଜାଣିଥିବେ, ବାବାର ଯେଉଁ ଧରତେ ଯାଇଥିଲେ ସମୁଦ୍ର ମାଛ, ମାନେ ବିଲିଭ୍ କରେନି, ସେଇଦିନ ସେ ମାଛ ରଖିଥିଲା, ଦେଖ ଏବେ କାଢ଼ିକି କେଳଉଛି। ମାନେ ଦେଖ, ସମୁଦ୍ର ପାଖରେ ହେଇକି ବି ଆମେ ମାଛକୁ ଫ୍ରିଜରେ ରଖିକି ଖାଇତେ ପଡ଼ୁଛି, କାହିଁକିନା କୁଡ଼ିଆ ଲୋକ କାମ କରିବେନି। ସେଦିନ ବାବା କଲେନି ବୋଲିକି ଆସିକି ମା ବି କଲାନି, ଆମେ ଖାଇତେ ପାଇଲେନି।
ରାତି ଗୋଟେ ବେଳ ସୁଦ୍ଧା ନାହିଁ ତ ମାଛ ରାନ୍ଧି ଦଉଛୁ, ମାଛ ଖାଉଛୁ।
ଆଉ କିସ ହେଁ, ବାବା କେଳେଲେନି ବୋଲିକି କହିଲେ ରଖିଦେ, ମୁଁ ପାରିବିନି। ତା ଫ୍ରିଜରେ ରଖିଲା, ତାକୁ ଆଜି କାଢ଼ିକି ପୁଣି କେଳଉଛି।
ବାବା ସେଦିନ ଆଜି ମୁଁ ବନେଇବି ନା।
ହଁ, ସେଦିନ ବନେଇଦେଲୁନି?
ଆଉ ବାବା ବନଉଛନ୍ତି ମାଛ ଦେଖିଛୁ?
କିନ୍ତୁ ବନେଇଦେଲୁନି ସେଦିନ।
କି ସେଦିନ ବନେଇବି?
ସେ ତା ମୁଡ୍ ହେଲେ ସେ ବନେଇଦେବ ଖାଇତେ।
ମୋ ଇଚ୍ଛା ନଥିବ, ତମେ ଜବରଦସ୍ତି କରିବ।
ହଁ, ଏ ଚେଢ଼ା କିଲୋ କେତେ ଟଙ୍କା? 600 ଟଙ୍କା ନାହିଁ କିଲୋ, ଜାଣିଛୁ ନା?
ଚେଢୁଆ ଖାଲି ନାଲିଆ ନାଲିଆ ହେଇଯିବ।
ଆଉ ଏ ଛୋଟ ଛୋଟ ଚେଢ଼ା। ଆକ୍ଚୁଆଲି ଏଇ ମାଛ, ଚେଢ଼ୁଆ ମାଛ କିଲୋ 600 ଟଙ୍କା।
ମାଛଟା କିନ୍ତୁ ଦେଖିତେ, କିନ୍ତୁ ମାଛଟା କିଛି କାଦ ଖାଆନ୍ତି।
ଖାଲି ମାଂସ ତା ଦେହରେ। ଆଉ କିଛି ନାହିଁ। ଆଜି ତାକୁ ସବୁ ସୋରିଷ ବାଟଣ ଦେଇକି ଟିକେ।
ଆଉ ତୁ କରନା।
ହେଲା, କିଛି କରନା। ଖାଲି ଏ ମାଛକୁ ସୋରିଷ ବାଟଣ ଦେଇକି ଚଟଚଟା ଟିକେ କରିଦେବ, ମୋର ଆଣ ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଦେଖ, ଗୋଟେ ପ୍ରକାର ମାଛ ନାହିଁ, ଚିଙ୍ଗୁଡ଼ି, ଚେଢ଼ୁଆ, ତୁଆଡ଼ି, ବାଲିକିରା, କଙ୍କଡ଼ା, ମାନେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ମାଛ। ଗୋଟେ ପ୍ରକାର ମାଛ ଆମର ଖାଇବା ହୁଏନି। ଏକାଥର ରନ୍ଧା ହବ, ପାଞ୍ଚଟା ଛଅଟା ମାଛ ରନ୍ଧା ହବ। ଆଉ ଆମ ନଙ୍ଗୁଳୁ ଦେଖ, ନଙ୍ଗୁଳୁ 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 ପାଗଲା, ମୁଣ୍ଡ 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 କାମ କରନି, ମୁଣ୍ଡ କାମ କରନି, ମୁଣ୍ଡ କାମ କରନି।
ନିଦ ନା ତା ମୁଣ୍ଡ କେମିତି ପିଟିବ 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 ଏମିତି କରିବ।
ବାପା।
ଏମିତି କରିବ। ନିଅ।
ବାବା ଭାଇ, ଦାନ୍ତ ଜାଣିଛ ଜାଣିଛ, ଦାନ୍ତ ଦାନ୍ତ ଭଙ୍ଗା।
ତା ହାତ ଜୋର କାମୁଡ଼ିନି, ତମେ ଖାଲି ହାତ ଦିଅ, କେମିତି କାମୁଡ଼ିବ?
ହଁ ବା, ନୁଙ୍ଗୁରା ବା, ନୁଙ୍ଗୁରା ନୁଙ୍ଗୁରା ପର ନୁଙ୍ଗୁରା ଗୋଟେ ଏଟା ପର ନୁଙ୍ଗୁରା। ଓ ଓ ଓ।
ପଳେଇଲା ନା, ସୁନା ଛୁଆ ଯେ କିଛି ଜାଣିନାହିଁ। ନିଦ ଆସିବ ମାନେ ପୁରା ସୁନା ଛୁଆ। ଆଉ ଫ୍ରେଣ୍ଡ, ଏବେ ଆମ ଘରକୁ ଆସିଛନ୍ତି ଡକ୍ଟର, ଆକ୍ଚୁଆଲି ଗାଈକି ଇଞ୍ଜେକ୍ସନ୍ ଦେବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ମୂଳେଇ ଧନ।
ରହ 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 ରହ।
ଉଠେଇ
ମା ଡରୁଛି।
ନା, ସେ ଡରନ୍ତିନି। କେତେ ଗୁରୁ ଯାଇଛନ୍ତି, ସେ ଏଇ ଗୁରୁ ଧରୁଛନ୍ତି, କଣା ଗୁରୁ ରଖିଦେବ।
ରହ।
ଇଞ୍ଜେକ୍ସନ ସରିଯାଇଛି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆଇଲା ଲୋ, ଆଇଲା ଲୋ।
ଇଏ ଡରିକି ଯାଉନାହାନ୍ତି।
ପଛାଡ଼ରେ ମାରେ ପୁରା ଉଡ଼ିଯିବେ ସମସ୍ତେ।
ଇଏ ଯାଉନାହାନ୍ତି, ୟାଙ୍କର ଭାରି ଡର।
ସେ ବାଡ଼ି ଭାରି ଶତ୍ରୁ।
ଆମ ଘରର
ତତେ ଦବା କଥା।
କେତେ ବଡ଼ ଗୋଟେ ଇଞ୍ଜେକ୍ସନ ଦେଖା।
ଏଇ ଇଞ୍ଜେକ୍ସନ ଗୋଟେ ଦିଏ ନା ବୋଉ ମାନଙ୍କୁ।
କି ତମକୁ ଦଉନ, ତମକୁ ଦିଆଯିବ। ତମର ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ।
ମରିଯିବେ ଇଞ୍ଜେକ୍ସନ।
ନା, କିଏ ଗୋଟେ ଦେଲେ ମୁଟି ଦେବେନି।
ଗୋଟେ ଅଛି ଇଞ୍ଜେକ୍ସନ, 1 ml ଦେଇଦେବୁ, ସେ ନାଚି ନାଚି ଗଡ଼ିଆରେ ନ ପଡ଼ିଲା ପର୍ଯ୍ୟନ୍ତ ଛାଡ଼ିବନି।
ଏମାନଙ୍କୁ ଦରକାର ଗୋଟେ ସାର୍ ଦବ।
ଛାଟି ଛାଟିକା ଯିବ, ଗଡ଼ିଆରେ ନ ପଡ଼ିଲା।
ଛାଟି ଛାଟି ହେଇଯିବ।
ଏ ମାଙ୍କୁ ସାର୍ ଗୋଟେ ଦେଇଦେବେ।
ତ ଚାଲନ୍ତୁ, ଆମ ଗାଁରେ ଇଞ୍ଜେକ୍ସନ୍ ଲାଗିଗଲା।